କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ତିଗିରିଆ ରେଞ୍ଜ ହରିଡ଼ାପାଣି ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ମୃତକ ଯୁବକ ଜଣକ ହେଲେ କାଳିଆ ବେହେରା। ବଡ଼ି ଭୋରୁ କାଳିଆ ଶୌଚ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଜଙ୍ଗଲୀ ହାତୀ କାଳିଆଙ୍କୁ କଚାଡ଼ି ହତ୍ୟା କରିଥିବା କୁହାଯାଉଛି। ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ଗାଁରେ ପହଞ୍ଚିଥିଲେ ବି ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ବନାଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ବନ ବିଭାଗ ଏହାର ପ୍ରତିକାର କରୁନଥିବା ଲୋକେ କରିଛନ୍ତି ଅଭିଯୋଗ। ଏଣୁ ଗାଁରେ ବନ କର୍ମଚାରୀ ପହଞ୍ଚିବା ପରେ ସେମାନଙ୍କ ସହିତ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହୋଇଛି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ନୀଳକଣ୍ଠ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ତାଙ୍କର ଆଲୋଚନା ଚାଲିଛି ଏବଂ ସେ ତଳି ବସିଛନ୍ତି ଯେ ଯୋଉ କାଳିଆ ବେହେରା ରହିଛନ୍ତି ଯେ ମୃତ, ତାଙ୍କ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ତିଗିରିଆ ଅଞ୍ଚଳରେ ଯୋଉ ଲେଡି ଗାର୍ଡ କାମ କରୁଛନ୍ତି, ଯେହେତୁ ସେ ରାତିରେ ବୁଲି ପାରୁନାହାନ୍ତି, ଯେଉଁଥିପାଇଁ ହାତୀ ଆକ୍ରମଣ, ହାତୀ ଗାଁ ମଧ୍ୟରେ ପ୍ରବେଶ କରୁଛି ଏବଂ ଲେଡି ଗାର୍ଡ ମଧ୍ୟ ପହଞ୍ଚି ପାରୁନାହାନ୍ତି ଗାଁରେ, ଏବଂ ସେ ଗାର୍ଡକୁ ତୁରନ୍ତ ବଦଳି କରାଯାଉ ଏବଂ ପୁରୁଷ ଗାର୍ଡ ସେଟା ଦିଆଯାଉ ଏବଂ କାଳିଆର ଯୋଉ ମୃତକ କାଳିଆର ତାର ପରିବାର ଜଣକୁ ଚାକିରି ଦିଆଯାଉ। ଏଇ କଥାରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି ଅପୂର୍ବ।
ତେବେ ନୀଳକଣ୍ଠ, ବର୍ତ୍ତମାନ ସୁଦ୍ଧା ଗାଁରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି ବା ସେଠି ସ୍ଥାନୀୟ ପୋଲିସର କର୍ମଚାରୀ ପହଞ୍ଚିଲେଣି, ସ୍ଥାନୀୟ ପୋଲିସ ପହଞ୍ଚିଲାଣି?
ଦେଖନ୍ତୁ ଅପୂର୍ବ, କହି ରଖିବା ଯେହେତୁ ଆଠ କଥା ସହିତ ପହଞ୍ଚିଥିଲେ, ଠେଲାପେଲା ଆକ୍ରମଣ ଶିକାର ହେଇଥିଲେ। ତେବେ ଖବର ପାଇ ଏସସିଏଫ ମଧ୍ୟ, ଆଠଗଡ଼ ଏସସିଏଫ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସ୍ଥାନୀୟ ପୋଲିସ ଯୋଉ ରହିଛନ୍ତି, ତିଗିରିଆ ପୋଲିସ ଏବଂ ସ୍ଥାନୀୟ ଯୋଉ ତାଙ୍କର ମୋବାଇଲ ଟିମ୍ ରହିଛି, ବନ ବିଭାଗର ଯୋଉ ମୋବାଇଲ ଟିମ୍ ଏବଂ ତିଗିରିଆ ଯୋଉ ବନାଞ୍ଚଳ କାର୍ଯ୍ୟାଳୟ ରହିଛି ସେଠାକାର ତିଗିରିଆ ଗାର୍ଡ ଏବଂ ସେଠାରେ ଯୋଉ ବନ ଅଧିକାରୀ ମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି, ଏଲିଫାଣ୍ଟ ଟ୍ରାକର ମଧ୍ୟ ପହଞ୍ଚନ୍ତି। ତେବେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗାଁ ଲୋକଙ୍କର ଆଲୋଚନା ରହିଛି, ଗାଁ ଲୋକଙ୍କର ଅଳି ବସିଛନ୍ତି, ଏସବୁ ଯୋଉ ଡିମାଣ୍ଡ ରହିଛି ତାହା ଫୁଲଫିଲ ହେଲେ ଶବ ବ୍ୟବଚ୍ଛେଦ ନିମନ୍ତେ ଛଡାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦ୍ୱାରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ତିଗିରିଆ ରେଞ୍ଜ ହରିଡ଼ାପାଣି ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେବା ସହିତ ଏ ଘଟଣା ପରେ ଗାଁରେ ପହଞ୍ଚିଥିବା ବନ କର୍ମଚାରୀଙ୍କ ସହିତ ଗ୍ରାମବାସୀଙ୍କ ଧସ୍ତାଧସ୍ତି ହୋଇଛି। ସେପଟେ ଏବେ ଆଲୋଚନା ଚାଲିଛି କେଉଁଭଳି ଭାବେ ଏହାର ପ୍ରତିକାର କରାଯିବ, ସେ ନେଇ ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି।